Hello dear student, welcome back our YouTube channel SS Kumari Study and good morning to all of you. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ସମସ୍ତେ ଜାଣିଥିବ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନର ଡେମୋକ୍ରେସି ବା ଗଣତନ୍ତ୍ର ବିଷୟର ଆଦର୍ଶ ପ୍ରଶ୍ନାବଳୀକୁ ଡିସ୍କସନ୍ କରିବା, ଯାହାକି ଆମେ ଅଲରେଡ଼ି ଗୋଟିଏ କ୍ଲାସ୍ରେ କ'ଣ କରିଛେ, ଡିସ୍କସନ୍ କରିଛେ। ତେବେ ଆଜି ଯେଉଁ ଡିସ୍କସନ୍ କରିବା, ସେଇଟା କ'ଣ ତୁମର ଖ ବିଭାଗର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତେଣୁ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏହିପରି ଏଜୁକେସନ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଯେବେ ବି କିଛି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ। ସୋ ବିଳମ୍ବ କରିବା ନାହିଁ ପିଲାମାନେ ଏବଂ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଯେମିତିକି ମୁଁ କହିଲି, ଖ ବିଭାଗର ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଥମ ପ୍ରଶ୍ନ କହିଛି, ଗଣମତ ବା ଗଣଭୋଟ କ'ଣ ବା what is referendum? ଠିକ୍ ଅଛି। ତେବେ ଗଣମତ ଆମେ କାହାକୁ କହିଥାଉ ପିଲାମାନେ? ଦେଖ, ଆମେ ଯେତେବେଳେ ଟାଇପ୍ସ ପଢ଼ୁଥିଲେ, ସେତେବେଳେ ଦୁଇ ପ୍ରକାରର ଗଣତନ୍ତ୍ର ପଢ଼ିଥିଲେ। ଗୋଟିଏ ଡାଇରେକ୍ଟ ଡେମୋକ୍ରେସି, ଆଉ ଗୋଟିଏ ତୁମର ଇନଡାଇରେକ୍ଟ ଡେମୋକ୍ରେସି, ହଁ କି ନାହିଁ? ଗୋଟିଏ ଡାଇରେକ୍ଟ ଡେମୋକ୍ରେସି ଆଉ ଗୋଟିଏ ଇନଡାଇରେକ୍ଟ ଡେମୋକ୍ରେସି ବା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ତେବେ ଯେଉଁ ଗଣମତ ରହିଛି, ଏହା କ'ଣ ଅଟେ? ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନରେ ଦେଖିବାକୁ ମିଳିଥାଏ, ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣମତ ଦେଖାଯାଏ। ତେବେ ଗଣମତ ଆମେ କାହାକୁ କହିବା? ଗଣମତ କହିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟବସ୍ଥାପିକାରେ କୌଣସି ଆଇନ ପ୍ରଣୟନ ହେଲେ ତାହା କାର୍ଯ୍ୟକାରୀ କରିବା ପୂର୍ବରୁ ଜନସାଧାରଣ ପାଖରୁ ମତ ଲୋଡ଼ାଯାଏ ବା ଉକ୍ତ ଆଇନ ଉପରେ ମତ ନିଆଯାଏ। ଏହି ମତ ଲୋଡ଼ିବା ପ୍ରକ୍ରିୟାକୁ ଗଣମତ କୁହାଯାଏ। ଅନ୍ୟ ଅର୍ଥରେ ଯଦି କହିବା, ତାହେଲେ ଗଣର ଅର୍ଥ ଲୋକ। ତେବେ ଲୋକମାନଙ୍କର ମତ ଲୋଡ଼ିବାକୁ ଗଣଭୋଟ ବା ଗଣମତ କୁହାଯାଏ। କ୍ଲିୟର ସମସ୍ତେ? ଏହାକୁ ଭଲ ଭାବେ ବୁଝ। ଗଣମତ ଆମେ କାହାକୁ କହିବା? ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କ'ଣ ହୋଇଥାଏ? ଲୋକମାନେ ସିଧାସଳଖ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି ଏବଂ ସେମାନେ କ'ଣ କରନ୍ତି ନା ବ୍ୟବସ୍ଥାପିକାରେ ମଧ୍ୟ କ'ଣ କରନ୍ତି? ଆଇନ ପ୍ରଣୟନ ସମୟରେ ଅଂଶଗ୍ରହଣ କରନ୍ତି। ତ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ରାଷ୍ଟ୍ରରେ ପରିଚାଳିତ ହେଉଛି, ସେଠାରେ ବ୍ୟବସ୍ଥାପିକାରେ ଯଦି କୌଣସି ଆଇନ ପ୍ରଣୟନ ହେଲା, ତାହେଲେ ସେହି ଆଇନଟି କାର୍ଯ୍ୟକାରୀ କରାଯିବ କି ନାହିଁ, ସେଥି ନିମନ୍ତେ କ'ଣ କରାଯାଏ? ସେହି ଆଇନଟିକୁ ଲୋକମାନଙ୍କ ପାଖକୁ ପ୍ରେରଣ କରାଯାଏ। ଯଦି ଲୋକମାନେ ଅଧିକାଂଶ ସେହି ଆଇନର ସପକ୍ଷରେ ମତ ଦିଅନ୍ତି, ତାହେଲେ ତାକୁ କ'ଣ କରାଯାଏ? କାର୍ଯ୍ୟକାରୀ କରାଯାଏ। ତ ଯେଉଁ ମତ ଲୋଡ଼ାଗଲା, ତାକୁ ଆମେ କ'ଣ କହିବା? ଗଣମତ ବା ଗଣଭୋଟ ବୋଲି କହିବା। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଗଣୋଦ୍ୟୋଗ କହିଲେ କ'ଣ ବୁଝ? ଯେମିତିକି ମୁଁ କହିଲି, ଡାଇରେକ୍ଟ ଡେମୋକ୍ରେସିର ଏଇଟା କ'ଣ ଅଟେ? ଅନ୍ୟତମ ଉପାଦାନ ବା ଅନ୍ୟତମ ମାଧ୍ୟମ ଅଟେ। ତେବେ ଗଣୋଦ୍ୟୋଗ କହିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନାଗରିକମାନଙ୍କ ଦ୍ୱାରା କୌଣସି ଆଇନ ପ୍ରସ୍ତୁତ କଲେ ତାକୁ ଗଣୋଦ୍ୟୋଗ କୁହାଯାଏ। ଅନ୍ୟ ଅର୍ଥରେ ଗଣର ଅର୍ଥ ଲୋକ ଏବଂ ଉଦ୍ୟୋଗର ଅର୍ଥ ଉଦ୍ୟମ ବା ପ୍ରଚେଷ୍ଟା। ତେଣୁ ଆମେ କହିପାରିବା, ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନାଗରିକମାନଙ୍କ ଉଦ୍ୟମରେ ବା ପ୍ରଚେଷ୍ଟାରେ କୌଣସି ଆଇନ ବା ନୀତି ପ୍ରଣୟନ ହୁଏ, ତାକୁ ଗଣୋଦ୍ୟୋଗ କୁହାଯାଏ ବା କ'ଣ ଆମେ ଇନିସିଏଟିଭ୍ ବୋଲି କହିଥାଉ। ତେବେ ଯେଉଁ ଗଣୋଦ୍ୟୋଗ ରହିଛି, ଏହା ଦୁଇ ପ୍ରକାର। ଗୋଟିଏ ହେଲା ତୁମର ବ୍ୟବସ୍ଥିତ ଗଣୋଦ୍ୟୋଗ। ଠିକ୍ ଅଛି ପିଲାମାନେ? ଗୋଟିଏ କ'ଣ ଅଟେ? ବ୍ୟବସ୍ଥିତ ଗଣୋଦ୍ୟୋଗ। ଆଉ ଦୁଇ ନମ୍ବର ହେଇଗଲା ତୁମର ଅବ୍ୟବସ୍ଥିତ ଗଣୋଦ୍ୟୋଗ। ଠିକ୍ ଅଛି। ତାପରେ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ପ୍ରତ୍ୟାହାର କହିଲେ କ'ଣ ବା what is recall? ତେବେ ପ୍ରତ୍ୟାହାର ଆମେ କାହାକୁ କହିବା? ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯଦି କୌଣସି ପ୍ରତିନିଧି ନିଜ ଦାୟିତ୍ୱ ଠିକ୍ ଭାବେ ପାଳନ ନ କରେ ବା ନିଜ ପ୍ରତିଶ୍ରୁତି ପାଳନରେ ଅବହେଳା କରେ ତଥା ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରୁହେ, ତାହେଲେ ଜନସାଧାରଣ ସେହି ପ୍ରତିନିଧିକୁ ତା ପଦବୀରୁ ବହିଷ୍କାର କରିପାରିବେ ଏବଂ ଯେଉଁ ବହିଷ୍କାର କରାଗଲା, ସେହି ପଦ୍ଧତିକୁ ଆମେ କ'ଣ କହୁଛେ? ପ୍ରତ୍ୟାହାର ବୋଲି କହୁଛେ। ଯେଉଁ ପଦବୀରୁ କ'ଣ କରାଗଲା? ପଦଚ୍ୟୁତ କରାଗଲା, ସେହି ପଦ୍ଧତିକୁ ଆମେ ପ୍ରତ୍ୟାହାର ବୋଲି କହୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଅସମାନତା କ'ଣ? ଇନ୍ଇକ୍ୱାଲିଟି। ତେବେ ଇନ୍ଇକ୍ୱାଲିଟି କ'ଣ? ଏଇଟା ସମସ୍ତେ ଜାଣୁଥିବ ପିଲାମାନେ। ଯଦି କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତିକୁ, ସେ ଜାତି, ଧର୍ମ, ବର୍ଣ୍ଣ, ପଦପଦବୀକୁ, ଯେକୌଣସି କ୍ଷେତ୍ରକୁ ନେଇ ଯଦି କୌଣସି ବ୍ୟକ୍ତି ମଧ୍ୟରେ କ'ଣ କରାଗଲା, ପାତର ଅନ୍ତର କରାଗଲା, ତାହେଲେ ଆମେ ତାକୁ କହିବା ଅସମାନତା ବା ଇନ୍ଇକ୍ୱାଲିଟି। ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟିଏ କ୍ଲାସରୁମ୍ରେ ସମସ୍ତ ଛାତ୍ରଛାତ୍ରୀ ଅଛ, କିନ୍ତୁ ମୁଁ ଜଣକୁ କ'ଣ ଦେବି ନା ଯେକୌଣସି ଜିନିଷ ଦେବି ଏବଂ ଅନ୍ୟମାନଙ୍କୁ ଦେବି ନାହିଁ। ତ ଏଠାରେ କ'ଣ ହେଲା? ଇନ୍ଇକ୍ୱାଲିଟି ହେଲା, ଅସମାନତା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମୁକ୍ତ ସମାଜ କାହାକୁ କୁହାଯାଏ? ଓପନ୍ ସୋସାଇଟି ବା କ'ଣ ମାନେ ତୁମର ମୁକ୍ତ ସମାଜ କାହାକୁ କହିବା? ତ ଯେଉଁଠାରେ ମଣିଷମାନଙ୍କୁ ବଞ୍ଚିବା ପାଇଁ ସମସ୍ତ ପ୍ରକାରର ମୌଳିକ ଆବଶ୍ୟକତା ପୂରଣ କରାଯାଏ ଓ ବଞ୍ଚିବା, କାର୍ଯ୍ୟ କରିବା ଇତ୍ୟାଦିର ସ୍ୱାଧୀନତା ଦିଆଯାଏ, ତାକୁ ଆମେ କ'ଣ କହିଥାଉ? ମୁକ୍ତ ସମାଜ ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ବୁଝାଅ। ଏଇଟା ଆମେ ବାରମ୍ବାର ପଢ଼ିଛେ ପିଲାମାନେ। ଡାଇରେକ୍ଟ ଡେମୋକ୍ରେସି କ'ଣ? ଯେମିତିକି ମୁଁ ପୂର୍ବରୁ ହିଁ କହିଥିଲି, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ କ'ଣ କରନ୍ତି? ସିଧାସଳଖ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଯେହେତୁ ଏଠାରେ ଜନସାଧାରଣ ଶାସନ ବ୍ୟବସ୍ଥାରେ ନିଜେ ଅଂଶଗ୍ରହଣ କରନ୍ତି, ତେଣୁ ଏହାକୁ ପିଓର ଡେମୋକ୍ରେସି ବା ତୁମର କ'ଣ କହିବା, ବିଶୁଦ୍ଧ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। କ୍ଲିଅର? ଦେନ୍ ନେକ୍ସଟ, ପ୍ରତିନିଧିମୂଳକ ଗଣତନ୍ତ୍ରର ଅର୍ଥ କ'ଣ? ଏଠାରେ ଦୁଇ ପ୍ରକାର ଗଣତନ୍ତ୍ର ବିଷୟ ପଢ଼ିଛେ, ଗୋଟିଏ ହେଲା ପରୋକ୍ଷ, ଆଉ ଗୋଟିଏ ହେଲା ପ୍ରତ୍ୟକ୍ଷ। ତ ଆମେ ବର୍ତ୍ତମାନ ପଢ଼ିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ବର୍ତ୍ତମାନ ଦେଖ ପରୋକ୍ଷ ଗଣତନ୍ତ୍ର। ତ ଯେଉଁ ପରୋକ୍ଷ ଗଣତନ୍ତ୍ର ରହିଛି, ତାକୁ ଆମେ କ'ଣ କହିଥାଉ? ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କହିଥାଉ। ତୁମର indirect democracy is known as representative democracy. Clear? ତ ଏହାକୁ ତୁମେ କେମିତି ଲେଖିବ? ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ ବା ନାଗରିକମାନେ ସିଧାସଳଖ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ ନ କରି ପ୍ରତିନିଧି ଦ୍ୱାରା ଅଂଶଗ୍ରହଣ କରନ୍ତି, ତାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ଫର ଏକ୍ଜାମ୍ପଲ, ଆମେ ଭାରତକୁ ନେବା, ଠିକ୍ ଅଛି। ଭାରତରେ ଦେଖ, ଆମେ କ'ଣ କରୁଛେ? ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛେ, ହଁ କି ନାହିଁ? କିନ୍ତୁ ଆମେ ନିଜେ ଯାଇକି ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛେ କି ନାହିଁ। ଆମେ କାହା ଦ୍ୱାରା? MLA କିମ୍ବା ତୁମର MP, ଏମାନଙ୍କ ଦ୍ୱାରା କ'ଣ କରୁଛେ? ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛେ। ଏବଂ ଯେଉଁ MLA, MP, ଏମାନେ ଗୋଟିଏ ଗୋଟେ କ'ଣ ଅଟନ୍ତି? ପ୍ରତିନିଧି ଅଟନ୍ତି। ସେମାନଙ୍କୁ ଆମେ ଭୋଟ ଦେଉଛେ ଏବଂ ସେମାନେ ଯାଇକି କ'ଣ କରୁଛନ୍ତି? ସମଗ୍ର ରାଷ୍ଟ୍ର ପାଇଁ ନୀତି ନିୟମ ପ୍ରଣୟନ କରୁଛନ୍ତି। ତ ଯଦିଓ ଆମେ ସିଧାସଳଖ ସଂସଦକୁ ଯାଇ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ ନ କରୁଛେ, କିନ୍ତୁ ଆମେ କ'ଣ କରୁଛେ? MLA କିମ୍ବା MP ମାନଙ୍କ ଥ୍ରୋରୁ କ'ଣ କରୁଛେ? ଯାଇକି ସେଠାରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛେ। ତେଣୁକରି ଯେହେତୁ ଆମେ ଏଠାରେ କ'ଣ ପ୍ରତିନିଧି ଦ୍ୱାରା ଅଂଶଗ୍ରହଣ କଲେ, ତେଣୁ ଏହାକୁ କ'ଣ କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। କ୍ଲିଅର? ତାପରେ ନେକ୍ସଟ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ଜ ନମ୍ବରରେ। ଏଠାରେ ଦେଖ, GY ଗୋଟେ ଟାଇପ୍ ହେଇଯାଇଛି, ଏଟା ଛାଡ଼ିଦିଅ। ଜ ନମ୍ବର କ୍ୱେଶ୍ଚିନ୍ ହେଲା, ଆଇନର ଶାସନ କ'ଣ? Rule of law. ତେବେ ଆଇନର ଶାସନ କାହାକୁ କହିବା? ଦେଖ, ଆଇନର ଶାସନ କହିଲେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ପଦପଦବୀ ନିର୍ବିଶେଷରେ ସମସ୍ତଙ୍କୁ ଆଇନ ସମାନ ବ୍ୟବହାର ପ୍ରଦର୍ଶନ କରିବାକୁ ବୁଝାଏ। ଜଣେ ଗରିବ ଚୋରି କଲେ ତାକୁ ଯେଉଁ ଦଣ୍ଡ ମିଳିବ, ଜଣେ ଧନୀ ଚୋରି କଲେ ତାକୁ ମଧ୍ୟ ସେହି ଦଣ୍ଡ ମିଳିବ। ଅର୍ଥାତ୍ ସମାନ ଭୁଲ ପାଇଁ ସମାନ ଦଣ୍ଡ ବ୍ୟବସ୍ଥାକୁ କ'ଣ କୁହାଯାଏ? ଆଇନର ଶାସନ କୁହାଯାଏ। ଅର୍ଥାତ୍ ଏଠାରେ କ'ଣ ନା ଆଇନ ସବୁଠାରୁ ଉର୍ଦ୍ଧ୍ୱରେ ରହିଥାଏ। ଆଇନ ଏଠାରେ କାହା ପ୍ରତି ପାତର ଅନ୍ତର କରେ ନାହିଁ। ଜଣେ ଧନୀ ପାଇଁ ଯେଉଁ ଆଇନ ଲାଗୁ ହେବ, ଜଣେ ଗରିବ ପାଇଁ ମଧ୍ୟ ସେହି ଆଇନ ଲାଗୁ ହେବ। ଠିକ୍ ଅଛି। ତାପରେ ନେକ୍ସଟ, ସମ୍ବାଦପତ୍ରର ସ୍ୱାଧୀନତା କ'ଣ? ତ ଏମାନେ ଜାଣୁଛ ପିଲାମାନେ, ସମ୍ବାଦପତ୍ର କ'ଣ? ସମସ୍ତେ ଦେଖୁଥିବ ନା? ନ୍ୟୁଜ୍ ପେପର କହିଲେ ତୁମେ ଇଜିଲି ବୁଝିପାରୁଛ, କିନ୍ତୁ ସମ୍ବାଦପତ୍ର କହିଲେ ବୁଝିପାରୁନାହ, ହଁ କି ନାହିଁ? ତ ଦେଖ, ନ୍ୟୁଜ୍ ପେପର ବା ଯେଉଁ ଖବର କାଗଜ ଆମେ କହୁଛେ, ସେଇ ଖବର କାଗଜର ସ୍ୱାଧୀନତା କହିଲେ କ'ଣ ନା ଯେତେବେଳେ ଖବର କାଗଜ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବା କୌଣସି ପ୍ରକାର ଚାପ ବା ପ୍ରେସର ରହିବ ନାହିଁ, ଦେନ୍ ତାକୁ ଆମେ କହିବା ସମ୍ବାଦପତ୍ରର ସ୍ୱାଧୀନତା। ଯେମିତି ଆମର ସ୍ୱାଧୀନତା କହିଲେ କ'ଣ ବୁଝୁଛେ? ଆମକୁ କେହି କୌଣସି କାର୍ଯ୍ୟ ପାଇଁ ଯେମିତି ରୋକଟୋକ ନ କରେ, ଦେନ୍ ଆମେ କ'ଣ କହୁଛେ? ସେଇଟା ଆମର ସ୍ୱାଧୀନତା। ସେମିତି ଯେଉଁ ସମ୍ବାଦପତ୍ର ରହିଛି, ତା ଉପରେ ଯଦି କେହି କୌଣସି ପ୍ରକାର ଚାପ ନ ଦିଅନ୍ତି, ସେ ନିଜ ଇଚ୍ଛା ଅନୁସାରେ ଭଲ ଏବଂ ଖରାପକୁ ଦେଖେଇ ପାରେ, ଦେନ୍ ତାକୁ ଆମେ କ'ଣ କହିବା? ସମ୍ବାଦପତ୍ରର ସ୍ୱାଧୀନତା ବୋଲି କହିପାରିବା। ତାପରେ ନେକ୍ସଟ, ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ଉଲ୍ଲେଖ କର। ଏଇଟା ବହୁତ ଇଜି ପିଲାମାନେ, ହଁ କି ନାହିଁ? ତୁମର ଦେଖ, ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ କାହାର? ଡେମୋକ୍ରେସିର। ତ ଏଇଟା ବହୁତ ସାରା ଅଛି, ତୁମେ ଯେକୌଣସି ଦୁଇରୁ ଚାରୋଟି ଲେଖିଦେବ, ଯେହେତୁ ଏଇଟା କ'ଣ ଅଟେ? ସର୍ଟ କ୍ୱେଶ୍ଚିନ୍ ଅଛି। ଯେମିତିକି ଏଠାରେ ଲେଖିଲି ଆଇନର ଶାସନ, ରୁଲ୍ ଅଫ୍ ଲ, ଇକ୍ୱାଲିଟି, ତାପରେ ତୁମର liberty, importance of public opinion, ତାପରେ ଅଧିକାର ସ୍ୱତନ୍ତ୍ରତା, ରାଇଟ୍ସ ଆଣ୍ଡ ଲିବର୍ଟି। ତ ଏହିପରି ଭାବରେ କ'ଣ ଅଧିକ ମାତ୍ରାରେ କ'ଣ ରହିଛି? ତୁମର କ୍ୟାରେକ୍ଟରିଷ୍ଟିକ୍ ରହିଛି। ତୁମେ ଯେକୌଣସି ଚାରୋଟି କିମ୍ବା ପାଞ୍ଚଟି ଲେଖିଦେବ। ତାପରେ ନେକ୍ସଟ, ପରୋକ୍ଷ ଗଣତନ୍ତ୍ର କ'ଣ? ଏଇଟା ଆମେ ଏବେ ହିଁ ଡିସ୍କସନ୍ କଲେ। ଯେମିତିକି ମୁଁ କହିଲି କ'ଣ, ପରୋକ୍ଷ ଗଣତନ୍ତ୍ର କହିଲେ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ ବା ନାଗରିକମାନେ ନିଜେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ ନ କରି ପରୋକ୍ଷ ଭାବେ ବା ପ୍ରତିନିଧି ଦ୍ୱାରା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏହାକୁ ମଧ୍ୟ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ, କାରଣ ପ୍ରତିନିଧି ଦ୍ୱାରା ଏଠାରେ କ'ଣ କରନ୍ତି? ଜନସାଧାରଣ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି।
ତାପରେ ନେକ୍ସଟ ପିଲାମାନେ ଦେଖ, ଅର୍ଥନୈତିକ ଅସମାନତା କହିଲେ କ'ଣ? ଇକୋନୋମିକ ଇନଇକ୍ୱାଲିଟି। ଅର୍ଥ କହିଲେ କ'ଣ ରେ ପିଲାମାନେ? ପୁଞ୍ଜି ବା ଟଙ୍କା। ଅର୍ଥ କହିଲେ ଏଟାରେ ମିନିଂ ନୁହେଁ, ଠିକ୍ ଅଛି? ଅର୍ଥ କହିଲେ ପୁଞ୍ଜି ବା ଟଙ୍କା। ତେବେ ଅର୍ଥନୈତିକ ଅସମାନତା କାହାକୁ କହିବା? ଯେତେବେଳେ ଅର୍ଥନୈତିକ ଅସମାନତା କହିଲେ ଧନୀ ଓ ଗରିବ ମଧ୍ୟରେ ଥିବା ପାର୍ଥକ୍ୟକୁ ସୂଚିତ କରେ। ଅନ୍ୟ ଭାଷାରେ କହିଲେ ଅର୍ଥ, ଧନ ସମ୍ପତ୍ତିକୁ ଆଧାର କରି ଲୋକମାନଙ୍କ ଭିତରେ ପାତର ଅନ୍ତର କରିବାକୁ ଅର୍ଥନୈତିକ ଅସମାନତା ବୋଲି କହିଥାଉ। ଦେନ୍ ଶେଷ କ୍ୱେଶ୍ଚିନ୍ ପିଲାମାନେ, ପ୍ରଶ୍ନ ନମ୍ବର 2ର ଶେଷ କ୍ୱେଶ୍ଚିନ୍। ଶେଷ କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖ, ଲିଙ୍ଗଗତ ଅସମାନତା କ'ଣ? ଜେଣ୍ଡର ଇନଇକ୍ୱାଲିଟି କ'ଣ? ତେବେ ଜେଣ୍ଡର ଇନଇକ୍ୱାଲିଟି କ'ଣ ପିଲାମାନେ ଦେଖ, ରାଜନୈତିକ ହେଉ, ଅର୍ଥନୈତିକ ହେଉ, ସାମାଜିକ ହେଉ, ଏହିସବୁ କ୍ଷେତ୍ରରେ ଯଦି ନାରୀ ଓ ପୁରୁଷ ମଧ୍ୟରେ କ'ଣ କରାଯିବ, ପାତର ଅନ୍ତର କରାଯିବ, ତାକୁ ଆମେ କହିବା ଲିଙ୍ଗଗତ ଅସମାନତା। ଯେମିତିକି ପୂର୍ବରୁ କ'ଣ ଥିଲା ତୁମର, କ'ଣ କହନ୍ତି ତାକୁ, ପିତୃପ୍ରଧାନ ସମାଜ, ହଁ କି ନାହିଁ? ସେଠାରେ ପୁରୁଷମାନଙ୍କର ଅଧିକ ପ୍ରାୟୋରିଟି ରହୁଥିଲା ବା ଗୁରୁତ୍ୱ ରହୁଥିଲା, କିନ୍ତୁ ମହିଳାମାନଙ୍କୁ ସେତିକି ମାତ୍ରାରେ ପ୍ରାୟୋରିଟି ଦିଆଯାଉ ନଥିଲା। ସେମାନଙ୍କୁ କେବଳ କ'ଣ ଗୋଟେ ହାଉସ୍ ୱାଇଫ୍ ବା ଗୃହିଣୀ ଆକାରରେ, ମାନେ କ'ଣ, ଗୃହିଣୀ ଆକାରରେ ତାଙ୍କୁ କେବଳ ଗ୍ରହଣ କରାଯାଉଥିଲା। ତ ତାକୁ ଆମେ କ'ଣ କହୁଥିଲେ? ଲିଙ୍ଗଗତ ଅସମାନତା ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ସେଇଟା ପ୍ରାୟତଃ ଲୁପ୍ତ ହେବାକୁ ବସିଲାଣି। ବର୍ତ୍ତମାନ ନାରୀ ପୁରୁଷ ଉଭୟ କ'ଣ କରୁଛନ୍ତି? ଚାକିରି କରିପାରୁଛନ୍ତି। ଯେକୌଣସି କ୍ଷେତ୍ରରେ ମଧ୍ୟ ନାରୀ କ'ଣ ହେଲାଣି, ଅଗ୍ରାଧିକାର, ମାନେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ତ ବର୍ତ୍ତମାନ ଯଦି ଆମେ କହିବା, ଦେନ୍ ଲିଙ୍ଗଗତ ଅସମାନତା ପ୍ରାୟତଃ ଲୁପ୍ତ ହେବାକୁ ବସିଲାଣି। କିନ୍ତୁ ଏଠାରେ ଦେଖ, ତଥାପି କେତେକ ଅଞ୍ଚଳ ଏମିତି ଅଛି ଯେଉଁଠାରେ କି ତୁମର ଲିଙ୍ଗଗତ ଅସମାନତା ଦେଖିବାକୁ ମିଳୁଛି। ଠିକ୍ ଅଛି? ମୁଁ ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତେ ଖ ବିଭାଗର ପ୍ରଶ୍ନ ନମ୍ବର କେତେ, ପ୍ରଶ୍ନ ନମ୍ବର 4, ହଁ ନା, ପ୍ରଶ୍ନ ନମ୍ବର 4, ନାଇଁ, ପ୍ରଶ୍ନ ନମ୍ବର 5ର ସମସ୍ତ ପ୍ରଶ୍ନର ଉତ୍ତର ପାଇବାରେ ସମର୍ଥ ହୋଇଥିବ। ଯଦି ତୁମେମାନେ କିଛି ବି ଡାଉଟ୍ ରଖିଥିବ, ଦେନ୍ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଠିକ୍ ଅଛି? ଦେନ୍ ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 6 ବା 6 ନମ୍ବର ପ୍ରଶ୍ନ, ଯାହାକି ତୁମର ଛଅ ବାକ୍ୟ ଗୋଟି ବା ଛଅଟି ବାକ୍ୟରେ କ'ଣ କରିବ, ଉତ୍ତର ପ୍ରଦାନ କରିବ। ସୋ ପରବର୍ତ୍ତୀ କ୍ଲାସ୍ରେ ପୁଣି ଭେଟ ହେବା। Thank you.